ପ୍ରଧାନମନ୍ତ୍ରୀ ହେବେ ବୋଲି ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟରୁ ଖିଅ ଧରି ମୋଦି କରିଛନ୍ତି ଜୋରଦାର ଆକ୍ରମଣ। ରାହୁଲଙ୍କୁ ଇସାରା କରି ମୋଦି କହିଛନ୍ତି, ଏହି ନାମଦାର ନେତା ନିଜ ମେଣ୍ଟ ସହଯୋଗୀଙ୍କୁ ବିଶ୍ୱାସ କରନ୍ତି ନାହିଁ ଏବଂ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ଖାତିର କରନ୍ତି ନାହିଁ। ଏହାଛଡ଼ା କଂଗ୍ରେସ ଅଧ୍ୟକ୍ଷଙ୍କ ଅହଙ୍କାର ଆକାଶ ଛୁଇଁଲାଣି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ତାଙ୍କୁ ଜଣେ ଅପରିପକ୍ୱ ନେତା କହିବାକୁ ପଛାଇ ନାହାନ୍ତି ମୋଦି। ଦେଶ ଏଭଳି ଜଣେ ନାମଦାର ନେତାଙ୍କୁ ଗ୍ରହଣ କରିବ କି ବୋଲି ମୋଦି ସେ ପ୍ରଶ୍ନ କରିଛନ୍ତି।
अचानक एक आ गया, उसने घोषित कर दिया, बाकी कतार का जो होगा सो होगा, बाकी गठबंधन के दलों का जो होगा सो होगा, 40 साल से सीनियर नेता पड़े हैं उनका जो होता होगा। उसने आकर के अपनी बाल्टी रख दी, मैं प्रधानमंत्री बन जाऊंगा। आप मुझे बताइए, इस प्रकार से स्वयं को प्रधानमंत्री घोषित कर देना, ये अहंकार सातवें आसमान पर पहुंचा है, उसका सबूत है कि नहीं है?
ବେଙ୍ଗାଲୁରୁରେ ନିର୍ବାଚନୀ ସଭାରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଜୋରଦାର ଆକ୍ରମଣ।
That depends on how well the Congress Party does.
2019ରେ Congress ସବୁଠାରୁ ବଡ଼ ଦଳ ହୋଇ ଉଭା ହେଲେ ସେ ଦେଶର ପ୍ରଧାନମନ୍ତ୍ରୀ ବନିପାରନ୍ତି ବୋଲି କହିଥିଲେ ରାହୁଲ ଗାନ୍ଧୀ।
I mean, the Congress Party is the biggest party, yes.
ଏହାର ଦିନକ ପରେ ରାହୁଲଙ୍କ ନାଁ ନ ନେଇ ଏପରି କଡ଼ା ଭାଷାରେ ନିନ୍ଦା କରିଛନ୍ତି ମୋଦି।
Wish you all the best.
ରାହୁଲଙ୍କ ଅହଙ୍କାର ଆକାଶ ଛୁଇଁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବାକ୍ ଚାତୁରୀରେ ବେଶ ପାରଙ୍ଗମ ମୋଦିଙ୍କୁ ରାହୁଲଙ୍କ ବୟାନରୁ ମିଳିଯାଇଛି ବଡ଼ ଖିଅ। କର୍ଣ୍ଣାଟକ ନିର୍ବାଚନ ଅବସରରେ ରାହୁଲଙ୍କୁ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛନ୍ତି ମୋଦି। ଯେମିତି ସେ କହିବାକୁ ଚେଷ୍ଟା କରିଛନ୍ତି, ଗାନ୍ଧୀ ପରିବାର ଦ୍ୱାରା ପରିଚାଳିତ ହେଉଛି ଗୋଟିଏ ଦଳ।
That has so many different parties.
ଏବେ ଦେଖନ୍ତୁ କ'ଣ କହିଥିଲେ ରାହୁଲ Gandhi. କର୍ଣ୍ଣାଟକରେ ସମୃଦ୍ଧ ଭାରତ ନାମକ କଂଗ୍ରେସର ଏକ ଆଲୋଚନା ଭିତ୍ତିକ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ ରାହୁଲ Gandhi.
But I'm pretty convinced that Mr. Modi is not going to be Prime Minister. I mean, I can see it in his face. He knows it.
Will you be the Prime Minister?
Well, that depends. That depends on how well the Congress Party does.
No, I am talking of alliances.
I mean, the Congress Party, if it's the biggest party, yes, we will be.
Wish you all the best.
Thank you.
और विशाल संख्या में
କଂଗ୍ରେସ ମୁକ୍ତ ଭାରତର ନାରା ଦେଇ କର୍ଣ୍ଣାଟକ ଦଖଲ ଅଭିଯାନରେ ବାହାରିଥିବା ବିଜେପି ପୁଣି 2019ରେ ଦିଲ୍ଲୀ କ୍ଷମତା ବଜାୟ ରଖିବାକୁ ଚାହୁଁଛି। ତେଣୁ 2019ରେ ବିଜେପି କ୍ଷମତା ହରାଇବ ବୋଲି ରାହୁଲ କହିବା ପରେ ଚିହିଁକି ଉଠିଛନ୍ତି ମୋଦି। କହିଛନ୍ତି, ମୋଦିକୁ ହଟାଇବା ପାଇଁ ଘନ ଘନ ବୈଠକ ବସୁଛି। ହେଲେ ମେଣ୍ଟ ସହଯୋଗୀଙ୍କୁ ଅନ୍ଧାରରେ ରଖି ରାହୁଲ ନିଜକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଦେବା ଅବିଶ୍ୱାସର ମଞ୍ଜି ବୁଣି ଦେଇଛି।
मोदी हटाने के लिए, गठबंधन करने के लिए मीटिंगें चल रही हैं, बड़े बड़े दिग्गजों के पैर पकड़े जा रहे हैं। इन सारे दिग्गजों को अंधेरे में रख करके खुद को पीएम घोषित कर देना, ये गठबंधन के अंदर कितना भयंकर अविश्वास है, इसका जीता जागता सबूत है कि नहीं है?
ଗୋଟିଏ ପଟରେ ରାହୁଲଙ୍କ ଉଚ୍ଚାଭିଳାଷ ନେଇ ଲୋକଙ୍କୁ କହିବା ପଛରେ ଭୋଟରଙ୍କୁ ପ୍ରଭାବିତ କରିବା ଓ ଅନ୍ୟପଟରେ ମେଣ୍ଟ ସହଯୋଗୀଙ୍କ ଭିତରେ ଅବିଶ୍ୱାସର ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ମୋଦି ଏହି କଥାକୁ ବଡ଼ ପାଟିରେ ଏବେ କହିବା ଆରମ୍ଭ କରିଛନ୍ତି।
एक जमाने में लोग कहते थे हर हर मोदी, घर घर मोदी। मोदी जी आपका अहंकार अब सर चढ़कर बोल रहा है। हम बड़ी विनम्रता से कहेंगे, अब bye bye Modi, bye bye Modi की शुरुआत कर्नाटक से शुरू होने वाली है।
କହିବାକୁ ଗଲେ କର୍ଣ୍ଣାଟକ ନିର୍ବାଚନ ଏବେ ଦୁଇଟି ଦଳର ସର୍ବୋଚ୍ଚ ନେତାଙ୍କ ଭିତରେ ଲଢ଼େଇରେ ପରିଣତ ହୋଇଛି। କାରଣ 2019 ଲୋକସଭା ନିର୍ବାଚନ ପାଇଁ ବେଙ୍ଗାଲୁରୁରୁ ବଡ଼ ବାର୍ତ୍ତା ଆସିବାକୁ ଯାଉଛି। Bureau report, Kanak news.